ଜୟ ଶିବ। ଆଜି ଆମେ ବାହାରିଲୁ ପୁରୀ, ମହାପ୍ରଭୁଙ୍କ ସୁନାବେଶ ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ଜୟ ଶିବ।
ଜୟ ଶିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି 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 ଭଜ ନିତାଇ ଗୌର।
ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆଜି ପବିତ୍ର ହରି ଶୟନ ବଡ଼ ଏକାଦଶୀ। ଆଜି ପବିତ୍ର ହରି ଶୟନ ବଡ଼ ଏକାଦଶୀ। ମହାପ୍ରଭୁ ଭକ୍ତମାନଙ୍କୁ ସୁନାବେଶ ବା ବଡ଼ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ କୌଣସି ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଦର୍ଶନାର୍ଥୀ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ମହାପ୍ରଭୁ ଭକ୍ତମାନଙ୍କୁ ଏ ସୁନାବେଶ ବା ବଡ଼ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି ପ୍ରସ୍ଥାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ଏହି ସୁନାବେଶରେ ସନ୍ଧ୍ୟା ଦୀପ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ସନ୍ଧ୍ୟା ଦୀପ ପରେ ପରେ ମହାଦୀପ ବନ୍ଦାପନା, ମହାଦୀପ ଉଠିବ। ପରେ ପରେ ବେଶ ଲାଗି କରାଯିବ। ଇତ୍ୟାଦି ବହୁ ନୀତି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ନିଜେ ଦର୍ଶନ କରି ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଯେଉଁ ସ୍ଥାନରେ ଅଟକି ରହିବେ, ପଛରେ ଆସୁଥିବା ଭକ୍ତମାନଙ୍କ ଭିଡ଼। ଯଦି ଆପଣମାନଙ୍କ ଦେହରେ ଧକ୍କା ଲାଗେ, ତେବେ ଆପଣମାନେ ତଳେ।
କରିବା ପାଇଁ ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ଠାକୁରଙ୍କର ସମ୍ପୂର୍ଣ୍ଣ ଜଗନ୍ନାଥ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାହାରିଯିବେ। ହରିବୋଲ।